ତ ଏହି ବିଜନେସ୍ରେ ଆପଣମାନେ କେବେ ବି ମାନ୍ଦା ଦେଖିବେନି। ଏହି ବିଜନେସ୍ଟି ବର୍ଷକ 12 ମାସ ସବୁବେଳେ ଚାଲିବ। ତ ଆମେ ଅଛୁ ବ୍ରହ୍ମପୁରରେ, ଯେଉଁଠି ଜଣେ ଭାଇ ବସିଛନ୍ତି ଗୋଟେ ଏଇ ସାନିଟାରୀ ପ୍ୟାଡ଼ର ମେସିନ୍ ଏବଂ ଏଇଭଳିଆ ସାନିଟାରୀ ପ୍ୟାଡ଼୍ ସେ ବନାଉଛନ୍ତି ଏବଂ ଏହାର ବିଜନେସ୍ ଆରମ୍ଭ କରୁଛନ୍ତି। ତ ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ ଆମେମାନେ ଦେଖିବା, ଆପଣମାନେ ଯଦି ଏହି ମେସିନ୍ ନେଉଛନ୍ତି ବା ଏହାର ବିଜନେସ୍ ଆରମ୍ଭ କରୁଛନ୍ତି, ଆପଣଙ୍କୁ କ'ଣ ସବୁ ର ମେଟେରିଆଲ୍ ଲାଗିଥାଏ, ଏହି ମେସିନ୍ଟି କିପରି ଚାଲିଥାଏ ଏବଂ ଏହି ସାନିଟାରୀ ପ୍ୟାଡ଼୍ କିପରି ତିଆରି ହୋଇଥାଏ, ପ୍ରାକ୍ଟିକାଲ ଆଜି ଏହି ଭିଡ଼ିଓରେ ଦେଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏହି ମେସିନ୍ କିଣିବାକୁ ଚାହାନ୍ତି, ଏହି ମେସିନ୍ଟି କେଉଁଠାରୁ କିଣିପାରିବେ, ର ମେଟେରିଆଲ୍ କେଉଁଠାରୁ କିଣିପାରିବେ, ମାର୍କେଟିଂ କିପରି କରିବେ, ସବୁକିଛି ଟେକ୍ନିକ୍ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିବା ଏହି ସାନିଟାରୀ ପ୍ୟାଡ଼ର ମେସିନ୍ଟି କିପରି। ୟାର ଇଣ୍ଟରଫେସ୍ ଦେଖି ସାରିଲା ପରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଆପଣମାନେ ଏହି ମେସିନ୍ଟିକୁ କିପରି ଚଲାଇବେ ଏବଂ ଏହାକୁ କିପରି ପରଚେସ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଏହି ମେସିନ୍କୁ ବ୍ୟବହାର କରି ଆପଣମାନେ କିପରି ଏହି ସାନିଟାରୀ ପ୍ୟାଡ଼୍ ବନାଉଛନ୍ତି ଏବଂ ଏହାର ବିଜନେସ୍ କିପରି କରୁଛନ୍ତି। ଆପଣମାନେ ପ୍ରାକ୍ଟିକାଲ ତ ମେସିନ୍ ଦେଖିଲେ। ତ ଏଇ ମେସିନ୍ଟିକୁ ବ୍ରହ୍ମପୁରରେ ସେଟଅପ୍ କରାଇଛନ୍ତି ତାରିଣୀ ମେସିନ୍ସ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ମା ତାରିଣୀ ଏଣ୍ଟରପ୍ରାଇଜ୍ ରାଜେନ୍ଦ୍ର ସାର୍। ତ ଆପଣମାନଙ୍କୁ ଏହି ମେସିନ୍ ବିଷୟରେ ସେ କିଛିଟା ସୂଚନା ଦେବେ ଏବଂ ର ମେଟେରିଆଲ୍ ବିଷୟରେ ଏବଂ ଆପଣମାନେ କିପରି ମେସିନ୍ଟି କିଣିପାରିବେ ସେ ବିଷୟରେ ରାଜେନ୍ଦ୍ର ବାବୁ ଆପଣମାନଙ୍କୁ କହିବେ। ଆଚ୍ଛା ରାଜେନ୍ଦ୍ର ବାବୁ, ଆମ ଟେକ୍ ଆଣ୍ଡ ବିଜିନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଆଜିର ଗୋଟେ ବିଜନେସ୍ ସନ୍ଧାନରେ ଆମେ ଆସି ବ୍ରହ୍ମପୁରରେ ପହଞ୍ଚୁ। ତ ବର୍ତ୍ତମାନ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ, ନୂଆ କନସେପ୍ଟ, ତ ଆପଣ ଟିକେ ବୁଝାନ୍ତୁ ଆମ ସବସ୍କ୍ରାଇବରମାନଙ୍କୁ ଏହି ସାନିଟାରୀ ପ୍ୟାଡ୍ କିପରି ବନାଯାଇଥାଏ, ଏଇ ଯେଉଁ ମେସିନ୍ ବିଷୟରେ ଆପଣଙ୍କ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
100%। ଦେଖନ୍ତୁ, ଆମେ ଆଜି ତ ବର୍ତ୍ତମାନ ଆମେ ଯେଉଁ ସମୟରେ ଦେଇକି ଆମେ ପହଞ୍ଚି ଯାଇଛେ, ବର୍ତ୍ତମାନ ଏଇ ଯେଉଁ ଜିନିଷଟା କାହାକୁ ବର୍ତ୍ତମାନ ନୂଆ ନୁହେଁ। ଆଗ କାଳରେ ଯେଉଁଟାକି ଆମେ ନର୍ମାଲି ୟାର ୟୁସେଜ୍ କ'ଣ ଜାଣିନଥିଲେ, କିନ୍ତୁ ଆଜ୍ ପର୍ ଦ ସିଚୁଏସନ୍ କିମ୍ବା ଆମର ଦିନକୁ ଦିନ ଯାହା ବି ଆମର ନିଜର ହାଇଜେନିକ୍ ପାଇଁକି ଆମେ ଯେଉଁଟା ୟୁଜ୍ କରୁଛନ୍ତି, ମୁଖ୍ୟତଃ ଓମେନ୍ସଙ୍କର ଯେଉଁଟାକି ସବୁଠୁ ମାନେ ଦରକାରୀ ଜିନିଷ ଯେଉଁଟା every month they required this type of things। ତ ସେଇ ହିସାବରେ ଯେଉଁଟାକୁ ଆମେ କହୁଛେ ସାନିଟାରୀ ନାପକିନ୍ ପ୍ୟାଡ୍ ମେସିନ୍, ଯେଉଁଥିରେ କି ଆମେ ବହୁତ ପ୍ରକାର ଡିଜାଇନର ଦେଖିପାରିବା, ବହୁତ ପ୍ରକାର କ୍ୱାଲିଟିର ଦେଖିପାରିବା। ତ ବର୍ତ୍ତମାନ ଆମେ ଭାବୁଥିବା କି ଏଇ ଜିନିଷଟା ପର୍ଟିକୁଲାରଲି କୌଣସି ହ୍ୟାଣ୍ଡ ଷ୍ଟିଚିଂ ହେଇଥାଏ କିମ୍ବା କୌଣସି ଜାଗାରେ ତିଆରି ହେଇଥାଏ ନା, ୟା ପାଇଁକି ପ୍ରପରଲି ଗୋଟେ ମେସିନ୍ ରହୁଛି, ଯେଉଁଥିରେ କି ଆମେ ଏଇ ଜିନିଷଟା ବହୁ ମାତ୍ରାରେ ଆମେ ତିଆରି କରିପାରିବା, ଯେଉଁଟାକୁ ଆମେ କହୁଛେ ସାନିଟାରୀ ନାପକିନ୍ ପ୍ୟାଡ୍ ମେସିନ୍। ତ ଏଥିରେ ଆପଣଙ୍କର କ'ଣ ରହିବ ନା, ମେସିନ୍ଟା ନର୍ମାଲି ଆମର କରେଣ୍ଟରେ ଚାଲିଥାଏ, ଯେଉଁଟାକି ଆମେ ଘର କରେଣ୍ଟରେ ବି ଚଲେଇ ପାରିବା, ନାଇଁ ଯଦି ଆମେ ଟିକେ ବଡ଼ ଧରଣର କରିବାକୁ ଚାହୁଁଛେ ତ ଥ୍ରୀ ଫେଜ୍ କନେକ୍ସନ୍ ନେଇକି ବି ଚଲେଇ ପାରିବା। ଓଭରାଲି 2ରୁ 3 କିଲୋ ୱାଟ୍ର ପାୱାର କନଜମ୍ପସନ୍ ହେଇଥାଏ ମେସିନ୍ରେ। ପ୍ରପରଲି ନର୍ମାଲ ଗୋଟେ ଛୋଟିଆ ରୁମ୍ ବି ଅଛି ଆପଣଙ୍କର, ଯେମିତିକି 10 ବାଇ 12 ରୁମ୍ଟିଏ ବି ଅଛି। ଫିର୍ ବି ଆପଣ ଚାହିଁଲେ ମେସିନ୍ଟାକୁ ଆପଣ ଯେକୌଣସି ବି ଜାଗାରେ ବସେଇ ଦେଇପାରିବେ। ଆଉ ଏଥିରେ ଆମେ ଏଇ ମାନେ ଟାଇପ୍ର ସବୁ ବିଭିନ୍ନ ପ୍ରକାରର ପ୍ୟାଡ୍ସ ଆମେ ତିଆରି କରିପାରିବା। ପ୍ୟାଡ୍ସର ବଜାରରେ ଆପଣ ଦେଖିଥିବେ ବହୁତ ପ୍ରକାର କ୍ୱାଲିଟି ସବୁ ଆସୁଛି। କ୍ୱାଲିଟି ଗୁଡ଼ା କ'ଣ ଆସେ ନା, ପ୍ୟାଡ୍ର ଯେଉଁଟା ବ୍ୟବହାର ହେଉଛି କିଛିଟା ମ୍ୟାଟେରିଆଲ୍ସ, ଏଥିରେ ମେନଲି ପାଞ୍ଚ ପ୍ରକାର ମ୍ୟାଟେରିଆଲ୍ସ ଆମର ବ୍ୟବହୃତ ହୁଏ, ଯେଉଁଟାକି ପାଞ୍ଚଟା ଲେୟାର କୁହାଯାଏ। ଯେମିତିକି ସାର୍ ନନ୍ ଓଭନ୍ ଗୋଟେ ଲେୟାର ଥାଏ।
ଯେଉଁ ଲେୟାର ଗୁଡ଼ିକ ଆପଣ ଦେଖନ୍ତୁ ଏଇ ମେସିନ୍ରେ ଅଛି।
ଯୋଉଟାକି ଆମର ମେସିନ୍ରେ ସବୁ ରହିଛି। ଉପରେ ଗୋଟେ ଲେୟାର ଥାଏ, ନନ୍ ଓଭନ୍ ଲେୟାର ଥାଏ।
ତାପରେ ଆପଣଙ୍କର ଜେଲ୍ ସିଟ୍ ରହିଥାଏ, ତାପରେ ଆଉ ଗୋଟେ ଆପଣଙ୍କର ପେପର ଗୋଟେ ଲେୟାର ଥାଏ, ଗୋଟେ ଆପଣଙ୍କର ୱାଟର ଲିକେଜ୍ କରିବନି, ଯେମିତି ଆପଣଙ୍କର ଯେଉଁ ଲିକ୍ୱିଡ଼ଟା ଲିକେଜ୍ କରିବନି ତା ପାଇଁ ଗୋଟେ ଲେୟାର ଥାଏ, ଯେଉଁଟା ଏୟାର ଲିଡ୍ ବୋଲି କୁହାଯାଏ। ତ ଏଇ ଟାଇପ୍ର। ତାପରେ ଆପଣ ଲାଷ୍ଟରେ ଆମର ଥାଏ ଯେଉଁଟା ପ୍ୟାକେଜିଂ ସିଲ୍ ପାଇଁକି ଗୋଟେ ଜରି ଥାଏ। ତ ପ୍ରତ୍ୟେକ ପ୍ରକାର ପାଞ୍ଚଟା ଲେୟାରକୁ ନେଇକି ଆମେ ପ୍ୟାଡ଼୍ଟା ବନେଇଥାଉ, ଯେଉଁଥିରେ କି ଆମର ଯାହା ବି ଆବଜର୍ଭିଂ ଜିନିଷ ଯେଉଁଟା ରହୁଛି ଲିକ୍ୱିଡ଼ଟାକୁ ଏଥିରେ ବହୁତ ମାତ୍ରାରେ ଆବଜର୍ଭ କରିପାରିବ, ସୋ that କି ଆମକୁ କମ୍ଫର୍ଟେବଲ୍ ଲାଇଫ୍ ଆସିଯିବ। ଯେଉଁମାନେ କାରଣ ନର୍ମାଲ ଏଇ ଯେଉଁ ସିଚୁଏସନ୍ରେ କ'ଣ କେବଳ ଆମର ୱାଟରଟାକୁ ଆବଜର୍ଭ କରିବା ପାଇଁ ଆମେ ଏଇ ଜିନିଷଟା ବ୍ୟବହାର କରୁଛେ, ଯେଉଁଟାକି ଆମର ପ୍ରାୟତଃ ଦରକାର ହେଇଥାଏ କି ଗୋଟେ କଷ୍ଟମର ଡେଫିନେଟଲି ଚାହିଁବେ କିମ୍ବା ଗୋଟେ ୟୁଜର ଡେଫିନେଟଲି ଚାହିଁବ କି ଆମେ ଏଇ କ୍ୱାଲିଟିର ଜିନିଷଟା କରିବା ଯେଉଁଥିରେ କି ଆମର ଆବଜର୍ଭିଂର ପାୱାରଟା ଆମର ଅଧିକ ରହିଥିବା ଦରକାର, ଯେଉଁଟାକି କମ୍ଫର୍ଟେବଲି ଆମର ଏଇ ମେସିନ୍ ତିଆରି କରିକି ଦେଇପାରିବ। ଆଉ ଏଇଟା ସାନିଟାରୀ ପ୍ୟାଡ୍ ନାପକିନ୍ ମେସିନ୍ ରହିବ। ଏଥିରେ ଆପଣଙ୍କର production capacity, electricity as consume to ଆପଣଙ୍କର ନର୍ମାଲ ଲାଇଫ୍ ଭିତରେ ଆପଣ କରେଇ ପାରିବେ, ଯେମିତିକି ଡୋମେଷ୍ଟିକ୍ କରେଣ୍ଟରେ ଆମେ ଚଲେଇ ପାରିଲେ। ପ୍ୟାଡ୍ ଯଦି ଆମେ ଦେଖିବା ବଜାରର ଚାହିଦା ଅନୁସାରେ ପର୍ ମିନିଟ୍ ଯଦି ଆମେ ସ୍ପିଡ୍ ଦେଖିବା 30ରୁ 35 ସ୍ପିଡ଼ର ମାନେ ପିସେସ୍ର ପ୍ୟାଡ୍ ଆମେ ଏଥିରେ ତିଆରି କରିପାରିବା।
ଆଚ୍ଛା ରାଜେନ୍ଦ୍ର ବାବୁ, ଏଇ ଯେଉଁ ମେଟେରିଆଲ ଗୁଡ଼ିକ ରହିଛି ୟା ସମ୍ବନ୍ଧରେ କୁହନ୍ତୁ, ଏ ନାଁ ଗୁଡ଼ିକ କ'ଣ ରହୁଛି?
ଦେଖନ୍ତୁ, ମେଟେରିଆଲ ଗୁଡ଼ା ଯେଉଁ ରହୁଛି ଆଜ୍ଞା, ଏଇଟା ହେଉଛି ନନୋଭନ ସିଟ୍, ଏୟାର ଲିଡ୍, ଏଇଟାକୁ କୁହାଯାଏ ଗ୍ଲୁ ସିଟ୍ ବା ଜେଲ୍ ସିଟ୍, ଯେଉଁଟାକି ଆମର ୱାଟରଟାକୁ ଆବଜର୍ଭ କରେ। ଆଉ ଗୋଟେ ଆପଣଙ୍କର ଆଉଟିଂରେ ଯେଉଁଟା ଜରିଟା ଆସେ, ଯେଉଁଟାକି ଆମେ ତାକୁ କଭର କରିକି ରଖିଏ, ତାର ଲାଷ୍ଟ ଆସେ ପ୍ୟାକେଜିଂ। ତ ଏଇ ଯେଉଁ ଅଲଗା ଅଲଗା ସବୁ ରହୁଛି, ଆର କ୍ୱାଲିଟି ବିଭିନ୍ନ ପ୍ରକାର ରହୁଛି, ବଟ୍ ଆମେ ନାଁ ଗୁଡ଼ାକ ଅଲଗା ଅଲଗା ଦେଇପାରିବା। ତାର କ୍ୱାଲିଟି ଆକର୍ଡ଼ିଂଲି ତାର ପ୍ରାଇସ୍ ରହିବ। ଆଭରେଜଲି ପର୍ ପିସ୍ ହିସାବରେ ଯଦି ଆମେ ଦେଖିବା, ଆମର 2 to 2.5 rupees ଭିତରେ ଆମର ଖର୍ଚ୍ଚ ଆସିବ ପର୍ ପ୍ୟାଡ୍। ଯେମିତିକି ବଜାରରେ ଆମେ ଯଦି ଗୋଟେ ଗୋଟେ ପ୍ୟାଡ୍ ଆମେ କିଣୁଛୁ, 7ରୁ 8 ଟଙ୍କା ଲେଖାଏଁ ଆମକୁ ପଡ଼ୁଛି, ବଟ୍ ଆମେ ଯଦି ତିଆରି କରିବା ମେସିନ୍ରେ ଅନ୍ ଆନ୍ ଆରାଉଣ୍ଡ 2ରୁ 2.5 ଟଙ୍କା ଭିତରେ ଆମର ଖର୍ଚ୍ଚ ଆସିବ ପର୍ ପ୍ୟାଡ୍ ହିସାବରେ, ଯେଉଁଟାକି ଆମେ ଗୋଟେ ଘଣ୍ଟାରେ ଯଦି ଦେଖିବା ଆରାଉଣ୍ଡ 2000 ପ୍ୟାଡ୍ ଆମେ ଏଥିରେ ତିଆରି କରିପାରିବା ଏଇ ମେସିନ୍ରେ। ୟାଠୁ ଆର ବହୁତ ପ୍ରକାର ମାନେ ଆପଣ ଅପଗ୍ରେଡ୍ ମଡ଼େଲ୍ ବି ରହୁଛି ମେସିନ୍ର, ତିନି ଚାରିଟା ମଡ଼େଲ୍ ବି ରହୁଛି। ତା ଭିତରୁ ଏଇଟା ହେଉଛି ଗୋଟେ ମଡ଼େଲ୍, ଯାହାକି ମୁଁ ଆପଣଙ୍କୁ କହୁଛି ଆର ପ୍ରଡକ୍ସନ୍ କାପାସିଟି। ତାର ଯଦି ଅପଗ୍ରେଡ୍ ମଡ଼େଲ୍ ବି ଆମେ ନେଉଛନ୍ତି, ତାର ପ୍ରଡକ୍ସନ୍ କାପାସିଟି ବଢ଼ିବା ସହିତ ପ୍ୟାଡ୍ର ଡିଜାଇନିଂ ହେଲା, କ୍ୱାଲିଟି ମଧ୍ୟ ବି ଆମେ ବଢ଼େଇ ପାରିବା।
ଆଚ୍ଛା, ବର୍ତ୍ତମାନ ଯିବା ଆମର ମେସିନ୍ର ପ୍ରାଇସ୍ ଦିଗକୁ। ଯଦି ଆର କେତେ ପ୍ରକାର ମଡ଼େଲ ରହୁଛି ଏବଂ ଆର ପ୍ରାଇସ୍ ଆଭରେଜ୍ କେତେ, କେତେରୁ ଆରମ୍ଭ ହେଉଛି, କେତେରୁ ଶେଷ?
ଦେଖନ୍ତୁ, ଡେଫିନେଟଲି ଆମର ପ୍ରାଇସ୍ ଯଦି କହିବା, ପ୍ରାଇସ୍ କଥା ଆସିଲେ ସମସ୍ତଙ୍କ ମନକୁ ଆସେ କିଛି ହାଇ କଷ୍ଟ ହେଇଥିବ, ବଟ୍ ନର୍ମାଲ୍ ମୁଁ କହିବି ଏଇଟା ହେଉଛି ଗୋଟେ ଆପଣଙ୍କର ଆଫୋର୍ଡେବଲ୍ ପ୍ରାଇସ୍। ପ୍ରତ୍ୟେକ ଗୋଟେ ନର୍ମାଲ୍ ଗୋଟେ ଲୋକ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଟୁ ମିନିମମ୍ 2.5 ଲାକ୍ସରୁ ଷ୍ଟାର୍ଟ କରିକି ଅପ୍ ଟୁ 12 ଲାକ୍ସ ପର୍ଯ୍ୟନ୍ତର ଏ ମେସିନ୍ ସେ ଆପଣଙ୍କର କରେଇ ଦେଇପାରିବେ। ତ ଆଭରେଜଲି ଏବେ ଯେଉଁ ମଡ଼େଲଟି ଆପଣ ଦେଖୁଛନ୍ତି, ଆଭରେଜଲି 5 ଟୁ 6 ଲାକ୍ସ ଭିତରେ ରହିବ, ଯେଉଁଥିରେ କି ଆସେସରିଜ୍ ଆପଣଙ୍କର ମାନେ ଟୋଟାଲ୍ ସେଟଅପ୍, ଇଭିନ୍ ଆପଣଙ୍କର ଅଲ୍ଟ୍ରାସୋନିକ୍, ଯେଉଁଟାକି ଆପଣଙ୍କର ଜର୍ମ ପ୍ରୋଟେକ୍ସନ୍ ପାଇଁ ଯେଉଁଟା ବ୍ୟବହାର ହେଉଛି, ଏଥିରେ ଅଲ୍ଟ୍ରାସୋନିକ୍ ଜିନିଷ ବି ବ୍ୟବହାର କରୁଛି। ଏଥିରେ ପ୍ୟାଡ଼୍ଟା ତିଆରି ସାରିଲା ପରେ ତାକୁ ଜର୍ମ ପ୍ରୋଟେକ୍ସନ୍ ପାଇଁକି ତାକୁ ଅଲ୍ଟ୍ରାସାଉଣ୍ଡ ଇଏ ହେଇକି ଆପଣଙ୍କର ବାହାରିଯିବ, ତାପରେ ଆମେ ତାକୁ ୟୁଜ୍ କରିପାରିବା। ତ ଟୋଟାଲ୍ ସେଟଅପ୍ ଆମେ ଯଦି ଦେଖିବା, 5 ଟୁ 6 ଲାକ୍ସ ଭିତରେ ଆସିବ।
ଆଚ୍ଛା ରାଜେନ୍ଦ୍ର ବାବୁ, ବର୍ତ୍ତମାନ ଏଇ ମେସିନ୍ଟି କିପରି ଅପରେଟ୍ ହେଇଥାଏ?
ଦେଖନ୍ତୁ, ପ୍ୟାନେଲ୍ ବୋର୍ଡ଼ରେ ଆମର ତାର ସିଷ୍ଟମ୍ ଦେଇଛି, ଯେଉଁଥିରେ କି ଆମେ ମେସିନ୍ ଅନ୍ କରିବା। ଅନ୍ କରିସାରିଲା ପରେ ଆମର ରୋଲ୍ଟା ଆଲାଇନମେଣ୍ଟ ହେଇଛି, ରୋଲ୍ ମାଧ୍ୟମରେ ଆମର ମେସିନ୍ ପ୍ରଡକ୍ସନ୍ ହେଇକି ଷ୍ଟିଚିଂ ହେଇକି ବାହାରିଲା ପରେ ଆଗରେ ଦେଖିବେ ଆମର ଅଲ୍ଟ୍ରାସୋନିକ୍ ବକ୍ସ ଅଛି। ଅଲ୍ଟ୍ରାସୋନିକ୍ ବକ୍ସ ଭିତରେ ଆମର ପ୍ୟାଡ଼୍ଟା ଯେତେବେଳେ ତିଆରି ହେଇକି ଯାଉଛି, ସେଠି ଆପଣଙ୍କ ଯେଉଁଟା ଜର୍ମ ପ୍ରୋଟେକ୍ଟର ଆମେ ବୋଲି କହୁଛେ, ସେଟା ହେଲା ପରେ ସାଇଡ଼୍ରେ ଆମର ରୋଲ୍ ମାଧ୍ୟମରେ ସେଇଟା ବାହାରିବ। ତାର ୱେଷ୍ଟେଜ୍ ପାର୍ଟଟା ଯେଉଁଟାକି ଅଲଗା ହେଇଯିବ, ବାକି ରହିଲା ଆମର ଯେଉଁଟା ଆମର ରହୁଛି କି ଯେଉଁଟା ପ୍ୟାଡ଼୍ଟା ଯେଉଁଟା, ସେଇଟାକୁ ଆମେ ଏକ୍ସଟ୍ରା ୟୁଜ୍ ପାଇଁ ଇଏ କରିପାରିବା।
ଆଚ୍ଛା, ଏଇଟାକୁ ପ୍ୟାକିଂ କରିବା ପାଇଁ ୟାର କିଛି ପ୍ୟାକିଂ ମେସିନ୍?
ପ୍ୟାକିଂ ପାଇଁ ତାର ନର୍ମାଲ୍ ଦେଖନ୍ତୁ, ଆମର ବଜାରରେ ବିଭିନ୍ନ ପ୍ରକାର ଡିଜାଇନର ସବୁ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କି ସେମାନଙ୍କର ପ୍ୟାକେଜିଂ ଆସୁଛି। ଆପଣ ଯଦି ଚାହିଁବେ ନିଜେ ପ୍ୟାକିଂ ମଧ୍ୟ କରିପାରିବେ, ପେପରରେ ବି ବାଇଣ୍ଡିଂ କରିକି ମଧ୍ୟ ଆପଣ ଦେବା ପାଇଁ ଚାହିଁବେ ବି ଦେଇପାରିବେ। ଏଇଟା ଆପଣ ନିଜର ଚଏସ୍ ଅନୁସାରେ ଡିପେଣ୍ଡ କରେ।
ପ୍ୟାକିଂଟା ନିଜ ଉପରେ କଥା।
ତ ବିଭିନ୍ନ ପ୍ରକାର ଡିଜାଇନ୍ ଯଦି ଆପଣ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ବି ଆପଣଙ୍କୁ ହେଲ୍ପ କରିପାରିବା କି ଆପଣଙ୍କର ପ୍ୟାକିଂ କେମିତି କରିବେ। ପ୍ୟାକିଂର ଆପଣଙ୍କର ଗୋଟେ ବ୍ୟାଣ୍ଡ ସିଲର ମେସିନ୍ କିଣିପାରିବେ, ଯେଉଁଟାକି ସିଲ୍ କରିବା ପାଇଁ କି। ତାପରେ କି ଆପଣଙ୍କର ଯଦି ନିଜର କିଛିଟା ନାଁ କି ବ୍ରାଣ୍ଡ ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଅଲସୋ ଆପଣ କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପ୍ରାକ୍ଟିକାଲ କିପରି ଏହି ସାନିଟାରୀ ପ୍ୟାଡ୍ ମେସିନ୍କୁ ବ୍ୟବହାର କରି ଆପଣମାନେ ଏଇଭଳିଆ ପ୍ୟାଡ୍ସ ବନେଇ ପାରିବେ ଏବଂ ଏହାର ବିଜନେସ୍ କରିପାରିବେ। ଆପଣମାନେ ଚାହିଁଲେ ଏହି ବିଜନେସ୍କୁ ଅନଲାଇନ୍ ପ୍ଲାଟଫର୍ମ କିମ୍ବା ଅଫଲାଇନ୍ରେ ମଧ୍ୟ ସେଲ୍ କରିପାରିବେ। ପ୍ରତି ମେଡ଼ିସିନ ଷ୍ଟୋର୍ ମାନଙ୍କରେ ଏ ଜିନିଷ ଗୁଡ଼ିକ ଆଭେଲେବଲ୍। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଅନେକ ଦୋକାନରେ ମଧ୍ୟ ଏହି ଜିନିଷ ଗୁଡ଼ିକ ସେଲିଂ ହେଇଥାଏ। ତ ମାର୍କେଟିଂ ଆପଣମାନେ ଯେଉଁ ହିସାବରେ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସାନିଟାରୀ ପ୍ୟାଡ୍ର ମ୍ୟାନୁଫ୍ୟାକ୍ଚରିଂ ବା ମେକିଂ ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କୁ ମେସିନ୍, ର ମେଟେରିଆଲ ଏସବୁ ଆବଶ୍ୟକ, ତାହେଲେ ଆପଣମାନେ ଦର୍ଶକ ବନ୍ଧୁ, ଆପଣ ଭିଜିଟ୍ କରନ୍ତୁ ତାରିଣୀ ମେସିନ୍ସ, ଯାହା ଭୁବନେଶ୍ୱର ବମିଖାଲରେ ଅଛି। ତ ଡିସପ୍ଲେ ଉପରେ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କର ପୁରା ଠିକଣା ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜିଟ୍ କରି ନିଜର ମେସିନ୍ ବିଷୟରେ ବୁଝି ଏ ମେସିନ୍କୁ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।